ରେଭେନ୍ସା ବିଶ୍ବବିଦ୍ୟାଳୟରେ ୧୦୮ ଫୁଟ୍ର ଉଚ୍ଚରେ ଉଡ଼ିଲା ତ୍ରିରଙ୍ଗା। ଫ୍ଲାଗ୍ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆ ତରଫରୁ ବିଶ୍ବବିଦ୍ୟାଳୟରେ ସ୍ମାରକୀ ପତାକା ଖୁଣ୍ଟି ସ୍ଥାପନ କରାଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ନବୀନ ଜିନ୍ଦଲ, କଟକ ମେୟର ସୁବାସ ସିଂ, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ଏହି ଅବସରରେ ରେଭେନ୍ସାର କୁଳପତି, ରେଜିଷ୍ଟ୍ରାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏ ଅବସରରେ ନବୀନ ଜିନ୍ଦଲ କହିଛନ୍ତି, ତ୍ରିରଙ୍ଗା ଆମର ଜାତୀୟତାର ପରିଚୟ। ଭାରତୀୟଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ତ୍ରିରଙ୍ଗା। ସାରା ଦେଶରେ ଏଯାଏ ୧୧୮ଟି ସ୍ମାରକୀ ପତାକା ଖୁଣ୍ଟ ସ୍ଥାପନ କରିଛି ଫ୍ଲାଗ୍ ଫାଉଣ୍ଡେସନ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଏହା ସ୍ଥାପନ କରାଯାଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ନବୀନ ଜିନ୍ଦଲ।
हमारा राष्ट्रीय ध्वज हमेशा हमें देश के प्रति अपने कर्तव्यों की याद दिलाता है कि हम सबको एक अच्छे नागरिक बनकर, मुझे अपना काम अच्छे से करना है, आपको अपना काम अच्छे से करना है। अगर हम सब मिलकर अपना काम अच्छे से करते हैं तो हम सब मिलकर अपने देश को, हम उड़ीसा को, हम भारत को, हम अपने सपनों का उड़ीसा बना सकते हैं, सपनों का भारत बना सकते हैं।